ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କେଉଁ ପ୍ରବୃତ୍ତି କାର୍ଯ୍ୟ କରେ? ଏହାର ସଠିକ୍ ଉତ୍ତର ହେଉଛି ଜୈବିକ ପ୍ରବୃତ୍ତି। ଦ୍ୱିତୀୟ ପ୍ରଶ୍ନ, ଭୌଗୋଳିକ ସୀମାକୁ ଅତିକ୍ରମ କରି ଭିନ୍ନ ଭାଷାରେ ସଂରଚିତ ସୃଜନକଳା ସହିତ ଅନ୍ୟ ଭାଷାର ସୃଜନକଳାରେ ଥିବା ସାମ୍ୟ ଓ ବୈଷମ୍ୟ ଆକଳନ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ। ତୃତୀୟ ପ୍ରଶ୍ନ, ବିଶ୍ୱର ସମସ୍ତ ସାହିତ୍ୟ କେଉଁ ସମ୍ବଳ ଉପରେ ଆଧାରିତ? ଏହାର ସଠିକ୍ ଉତ୍ତର ହେଉଛି ମାନବ ସମ୍ବଳ। ଚତୁର୍ଥ ପ୍ରଶ୍ନ, ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହ ଯୋଡ଼ି ହେବାର ଏକ ପ୍ରକ୍ରିୟା, ଏ ମତଟି କିଏ ଦେଇଥିଲେ? ଏ ମନ୍ତବ୍ୟଟି ରବୀନ୍ଦ୍ରନାଥ ଠାକୁର ଦେଇଛନ୍ତି। ପଞ୍ଚମ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଅନ୍ୟ ସାହିତ୍ୟ ସହ ସମାନ୍ତରାଳ ଭାବେ ତୁଳନା କରିବା, ଏକଥା କିଏ କହିଛନ୍ତି? ଏହାର ଉତ୍ତର ହେବ ମାଥ୍ୟୁ ଆର୍ନୋଲ୍ଡ। ପ୍ରଶ୍ନ, ବିଶ୍ୱ ସାହିତ୍ୟ ସହିତ ଯୋଡ଼ି ହେବା ପ୍ରକ୍ରିୟାକୁ ୱେଲ୍ଟ ଲିଟରେଚର ବୋଲି କିଏ କହିଥିଲେ? ଏହାର ଉତ୍ତର ହେବ ଗେଟେ। ସପ୍ତମ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନଠାରୁ ଅଧିକ ପ୍ରାଚୀନ, ଏକଥା କିଏ କହିଛନ୍ତି? ଏହାର ଉତ୍ତର ହେବ ଏଫ୍ ଡବ୍ଲ୍ୟୁ ରଣ୍ଡଲାର। ଅଷ୍ଟମ ପ୍ରଶ୍ନ, କମ୍ପାରେଟିଭ୍ ଲିଟରେଚର ଏ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେବ ପୋସନେଟ୍, ଯିଏକି 1886 ମସିହାରେ ଏହି ପୁସ୍ତକ ଲେଖିଥିଲେ। ନବମ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା, ଏ ମତଟି କାହାର? ଏହାର ଉତ୍ତର ହେବ ଜେ ଏମ୍ କାରେ। ଦଶମ ପ୍ରଶ୍ନ, ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶରେ କେଉଁ ଭାବନା କାର୍ଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତର ହେବ ଜାତୀୟତା ବୋଧ। 11 ନମ୍ବର ପ୍ରଶ୍ନ, Comparative literature is the history of international literary relations, ଏକଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏମ୍ ଏଫ୍ ଗେୟାର୍ଡ଼। 12 ନମ୍ବର ପ୍ରଶ୍ନ, ସାହିତ୍ୟ ସମୀକ୍ଷା ଶାସ୍ତ୍ର ପାଠର କ'ଣ ନିର୍ଦ୍ଧାରଣ କରିଥାଏ? ସଠିକ୍ ଉତ୍ତର ହେଉଛି ଗୁଣାତ୍ମକ ମୂଲ୍ୟ। 13 ନମ୍ବର ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କାହା ସହ ଜଡ଼ିତ? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱ ସଂହତି ସ୍ଥାପନ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ମୂଳ ଭିତ୍ତି କ'ଣ? ଏହାର ଉତ୍ତର ହେବ ବିଶ୍ୱଜନାୟ ହିତାୟ। 15 ନମ୍ବର ପ୍ରଶ୍ନ, ଫରାସୀ ସ୍କୁଲ ବା ଫରାସୀ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କାହା ଉପରେ ଗୁରୁତ୍ୱ ଦେଇଥାଏ? ସଠିକ୍ ଉତ୍ତର ହେଉଛି ଦୁଇଟି ସାହିତ୍ୟ କୃତି ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟକୁ। 16 ନମ୍ବର ପ୍ରଶ୍ନ, ଆମେରିକା ସ୍କୁଲର ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କାହା ଉପରେ ପର୍ଯ୍ୟବସିତ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ତଃବିଦ୍ୟା ଅଧ୍ୟୟନ ଉପରେ। 17 ନମ୍ବର ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ କେଉଁ ଦୁଇଟି ବିଭାଗ ଉପରେ ତୁଳନାତ୍ମକ ଅଧ୍ୟୟନ ହେଉଥିଲା? ଉତ୍ତର ହେବ ଭାଷାତତ୍ତ୍ୱ ଓ ଦର୍ଶନ ଚର୍ଚ୍ଚା। 18 ନମ୍ବର ପ୍ରଶ୍ନ, କୋର୍ସ ଡି ଲିଟରେଚର ପୁସ୍ତକଟି କେବେ ପ୍ରକାଶିତ? ଏହାର ଉତ୍ତର ହେବ 1816 ମସିହାରେ। 19 ନମ୍ବର ପ୍ରଶ୍ନ, ପୋସନେଟ୍ କେଉଁ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅକଲାଣ୍ଡ ବିଶ୍ୱବିଦ୍ୟାଳୟ, ଯାହା ନ୍ୟୁଜିଲାଣ୍ଡରେ ଅଛି। 20 ନମ୍ବର ପ୍ରଶ୍ନ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ କେବେ ରଚିତ? ଏହାର ଉତ୍ତର ହେଉଛି 1848 ମସିହାରେ ଏହାକୁ କାର୍ଲ ମାର୍କ୍ସ ଲେଖିଥିଲେ। 21 ନମ୍ବର ପ୍ରଶ୍ନ, The Death of a Discipline ଗ୍ରନ୍ଥଟି କିଏ ଲେଖିଛନ୍ତି? ଏହାର ଉତ୍ତର ହେବ ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ 22 number, The Science of Comparative Literature ନିବନ୍ଧଟି କେବେ ପ୍ରକାଶିତ? ଏହାର ଉତ୍ତର ହେବ 1901 ମସିହାରେ ଏହାକୁ ପୋସନେଟ୍ ଲେଖିଥିଲେ। 23 ନମ୍ବର ପ୍ରଶ୍ନ, ଶରତଚନ୍ଦ୍ର ଓ କାହ୍ନୁଚରଣଙ୍କ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କାହାର ପୁସ୍ତକ ଅଟେ? ସଠିକ୍ ଉତ୍ତର ହେଉଛି ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କର। 24 ନମ୍ବର ପ୍ରଶ୍ନ, ସେକ୍ସପିୟର ଓ କାଳିଦାସ ଏହି ତୁଳନାତ୍ମକ ସାହିତ୍ୟର ପୁସ୍ତକର ରଚୟିତା କିଏ? ଉତ୍ତର ହେବ ମାୟାଧର ମାନସିଂହ। 25 ନମ୍ବର ପ୍ରଶ୍ନ, "Man's social existence determines his consciousness", ଏହି ମନ୍ତବ୍ୟଟି କାହାର? ଏହାର ସଠିକ୍ ଉତ୍ତର ହେଉଛି କାର୍ଲ ମାର୍କ୍ସ।